ଆଜି ଜଣେ ଯୁବକ ଆସିଛନ୍ତି ଭିଜିଲାନ୍ସକୁ, ଯେ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ନିଯୁକ୍ତି ପ୍ରକ୍ରିୟାକୁ ନେଇକି ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି କି ତାଙ୍କ ସହିତ ଅନ୍ୟାୟ ହେଇଛି ଏବଂ ସେ ଏ ବାବଦରେ ସ୍ୱର ଉତ୍ତୋଳନ କରିଥିଲେ, ଏପରିକି ସାଟ୍ରେ ମଧ୍ୟ ଯାଇକି ଅଭିଯୋଗ କରିଥିଲେ, ହେଲେ ତାଙ୍କୁ କୌଣସି ସୁଫଳ ସେ ପାଇପାରିନଥିଲେ। କ'ଣ ହଇରାଣ ହେଇଥିଲେ, କ'ଣ ତାଙ୍କର ଅଭିଯୋଗ ରଖିଛି? ଆପଣ କେଉଁ ବର୍ଷ ପରୀକ୍ଷା ଆପିୟର କରିଥିଲେ, କ'ଣ ପାଇଁ ପରୀକ୍ଷା ଆପିୟର କରିଥିଲେ, ସେ ନୋଟିଫିକେସନ୍ କେବେ ବାହାରିଥିଲା, ପରୀକ୍ଷା କେବେ ହେଲା, ରେଜଲ୍ଟ କେବେ ବାହାରିଲା?
2010ରେ ନୋଟିଫିକେସନ୍ ହେଇଥିଲା, ପ୍ରିଲିମିନାରୀ 2010ରେ ହେଇଥିଲା।
କ'ଣ ପରୀକ୍ଷାଟା ଥିଲା?
ସେଟା ଥିଲା ଜୁନିୟର ଆସିଷ୍ଟାଣ୍ଟ, ଷ୍ଟେଟ୍ ଓଡ଼ିଶା ଏସ୍ଏସ୍ସିର ଜୁନିୟର ଆସିଷ୍ଟାଣ୍ଟ। ସେଟା ପ୍ରିଲିମିନାରୀ ବାହାରିଲା, ରେଜଲ୍ଟ ବାହାରିଲା ପରେ ମେନ୍ ପରୀକ୍ଷା ହେଇଥିଲା 2011ରେ। 2011ରେ ମୁଁ ମେନ୍ ପରୀକ୍ଷା ଦେଇଥିଲି। ମେନ୍ ପରୀକ୍ଷାରେ ଫାଇନାଲ୍ ଲିଷ୍ଟ ଯେଉଁ ଆସିଲା, କ୍ୟାଣ୍ଡିଡେଟ୍ ଯେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ତା ଦେହରେ ମୋର ନାଁ ନଥିଲା। ମୁଁ ସେଇଠୁ ତାପରେ ଭାବିଲି ମୋର ନାଁ କାହିଁ ନାହିଁ, ମୁଁ ଏତେ ଭଲ ପରୀକ୍ଷା କରିଥିଲି। ସେଇଠୁ ମୁଁ ତାପରେ ଆର୍ଟିଆଇର ମୋ ମାର୍କ ପାଇଁ ଆପ୍ଲାଏ କଲି, ମାର୍କ ଆପ୍ଲାଏ କଲି ଏବଂ SEBC mail category, ମୁଁ ମଧ୍ୟ SEBC candidate, SEBC mail କାଟାଗୋରୀର କେତେ କଟ୍ ଅଫ୍ ମାର୍କ ଯାଇଛି, ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ର କେତେ cut off mark, last selected ଯିଏ ହେଇଛି ତାର କେତେ କଟ୍ ଅଫ୍ ମାର୍କ ହେଇଛି, ତା ଦେହରେ ମୋର ଖାଲି ମୋ ମାର୍କଟା ହିଁ ଦେଲେ। ମୋ ମାର୍କ ଦେଖନ୍ତୁ 177.25, ମୋ ମାର୍କଟା ହିଁ ଦେଲେ, ଆଉ ମୋ ପାଖରେ କଟ୍ ଅଫ୍ ମାର୍କ ଦେଲେନି। ତାପରେ ମୁଁ ଯାଇ ଯେତେବେଳେ କହିଲି, ମୋତେ କଟ୍ ଅଫ୍ ମାର୍କ ମାଗିଥିଲି, ମୋତେ ନା ଆପଣଙ୍କୁ ମାସେ ପରେ ଆଉ ମିଳିବ, ଆଉ ଥରେ ଆପ୍ଲାଏ କରନ୍ତୁ। ତାପରେ ମୁଁ ଆପ୍ଲାଏ ଆଉ କରିନି, କିନ୍ତୁ ମୋ ସାଙ୍ଗ ଜଣେ ଆପ୍ଲାଏ କରିଥିଲା, ସେ ସେଇ SEBC mail କାଟାଗୋରୀର, ସିଏ ସେଇଠୁ ସେ ଶାରଦା ପ୍ରସାଦ ସାହୁ, ସିଏ ଆପ୍ଲାଏ କରିଥିଲା। ତା ଦେହରେ ତାଙ୍କୁ SEBC Cuttack selected କ୍ୟାଣ୍ଡିଡେଟ୍ରେ କଟ୍ ଅଫ୍ ମାର୍କ ଦେଇଥିଲେ, ତା ଦେହରେ ତାଙ୍କୁ ଦେଇଥିଲେ 175। ମୁଁ କହିଲି ଆରେ 175 ସିଲେକ୍ଟେଡ଼ ହେଇଛି, ମୁଁ 177.25, ମୋର ସିଲେକ୍ଟ ଲିଷ୍ଟରେ ନାଁ ନାହିଁ। ସେଇଠୁ ମୁଁ ଏଇ ଦୁଇଟାକୁ ନେଇକରି ଚେୟାରମ୍ୟାନ୍ ପାଖକୁ ଯାଇଥିଲି।